ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରାଇରଙ୍ଗପୁର ତଥା ଓଡ଼ିଶାର କୋଣ ଅନୁକୋଣରେ ବିଶ୍ବକର୍ମା ଦେବଙ୍କର ପୂଜାର୍ଚ୍ଚନା ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ବାମନଘାଟି ଉପଖଣ୍ଡର 7ଟି ବ୍ଲକ ରାଇରଙ୍ଗପୁର, ବିଶୋଇ, ବିଜାତଳା, ଜାମଦା, କୁସୁମୀ ଓ ତିରିଙ୍ଗରେ ମଧ୍ୟ ବିଶ୍ବକର୍ମା ଠାକୁରଙ୍କର ଅନନ୍ୟ ପ୍ରତିମା ଦେଖିବାକୁ ମିଳିଥିଲା। ବିଶ୍ବକର୍ମା ଦେବ ହେଉଛନ୍ତି ଏ ଧରାର ଅନନ୍ୟ ଠାକୁର। ତାଙ୍କ ବିନା ଧରା ଅସମ୍ଭବ ମନେହୁଏ। ସହରର ସ୍ଥାନେ ସ୍ଥାନେ ମେଢ଼ ସାଙ୍ଗକୁ ଆଲୋକ ସଜ୍ଜା ଓ ତୋରଣ ଦେଖଣାହାରୀଙ୍କୁ ଆକର୍ଷଣୀୟ କରିପାରିଛି। ଚାରିଆଡ଼େ ଭକ୍ତମାନଙ୍କର ଭିଡ଼ ଜମିଥିଲା। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା କଟିଯିବା ପରେ ଭକ୍ତମାନେ ଆନନ୍ଦ ସହକାରେ ଠାକୁର ଦର୍ଶନ କରିପାରୁଛନ୍ତି। ତେବେ ଭକ୍ତମାନେ ମଧ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ଏ କଳିଯୁଗରେ ପୂଜାର୍ଚ୍ଚନା କଲେ ମନ ଓ ଆତ୍ମା ପବିତ୍ର ହୋଇଥାଏ। ବିଶ୍ବକର୍ମା ଦେବ ସତରେ ଲୋକମାନଙ୍କର ପୂଜନୀୟ ଠାକୁର। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।